ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍, ତାହା ମଧ୍ୟ ଜାଣିବା ମୁସ୍କିଲ ହୋଇପଡ଼ିଥିଲା। ସୋମବାର ରାଜଧାନୀରେ ହୋଇଥିବା ବାଦଲଫଟା ବର୍ଷା ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ଦିନ 2ଟାରୁ ଆରମ୍ଭ ହୋଇଥିବା ବର୍ଷା ସନ୍ଧ୍ୟା 6ଟା ଯାଏଁ ଲାଗି ରହିଥିଲା। ସନ୍ଧ୍ୟା 5:30 ସୁଦ୍ଧା ଭୁବନେଶ୍ୱରରେ 186 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତେବେ ରାତି 8ଟା ବେଳକୁ ବର୍ଷାର ପରିମାଣ 258 ମିଲିମିଟର ଥିଲା, ଯାହା ଗତ 12 ବର୍ଷରେ ସର୍ବାଧିକ। କେବଳ ସେତିକି ନୁହେଁ, ବାଦଲଫଟା ବର୍ଷା ସାଙ୍ଗକୁ 3 ଘଣ୍ଟାରେ ପ୍ରାୟ 25,000ରୁ ଅଧିକ ବିଜୁଳି ରାଜଧାନୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚମକିଥିବା ରେକର୍ଡ କରାଯାଇଛି। ଆଜି ପାଇଁ ମଧ୍ୟ କିଛି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଥିସହିତ ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2 ଦିନ ଲଘୁଚାପ ସହିତ ସକ୍ରିୟ ମୌସୁମୀ ଜନିତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଗତକାଲି ରାଜଧାନୀରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା ଯେ କେଇ ଘଣ୍ଟାର ବର୍ଷାରେ ରାଜଧାନୀ ପୁରା ଜଳମଗ୍ନ ହୋଇଗଲା, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ତେବେ କେମିତି ରହିଥିଲା ରାତିର ସ୍ଥିତି, ସେ ସମ୍ପର୍କରେ ଭୁବନେଶ୍ୱର ମଧୁସୂଦନ ନଗରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ମାତ୍ର କେଇ ସମୟର ବର୍ଷା ଆଉ ସ୍ମାର୍ଟ ସିଟି ଭୁବନେଶ୍ୱର ଅସଲ ଚିତ୍ର ସାମ୍ନାକୁ ଆସିଗଲା। ଆମେ ଅଛୁ ଭୁବନେଶ୍ୱର ମଧୁସୂଦନ ନଗରରେ ଆଉ ଏଇ ଅଞ୍ଚଳରେ ଏକ ବସ୍ତିର ଚିତ୍ର ଦେଖାଉଛୁ କି ମାତ୍ର କେଇ ସମୟ ଭିତରେ ଏଇଠି ପାଣି ପଶିଗଲା ଘର ଭିତରେ। ଘର ଶୋଇବା ଘର କଥା ଠାରୁ ରୋଷେଇ ଘର, ଠାକୁର ଘର ସମ୍ପୂର୍ଣ୍ଣ ପାଣି ଘେର ଭିତରେ। ଆଉ କିଏ ଛୁଆକୁ ଧରିକି ଖଟ ଉପରେ ବସିଛନ୍ତି ତ କିଏ ଜିନିଷ କାଢ଼ିବାରେ ବ୍ୟସ୍ତ ଅଛନ୍ତି, କିଏ ପାଣି କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଏମିତି ଏ ଘରର ସବୁ ଜାଗାରେ ଏମିତି ପାଣି ହିଁ ପାଣି ହିଁ ରହିଛି। ଆଉ ରୋଷେଇ ଘରର ଅବସ୍ଥା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଭାତ ଡେକ୍ଚି ସବୁ ଉପରେ ଅଛି ଆଉ କି ସମସ୍ୟା ଅଛି। ଯେତେବେଳେ ହଠାତ୍ ପାଣି ଆସିଲା,
ପାଣି ଆସିଲା ଆଉ ଛୋଟ ଛୁଆକୁ ଧରିକି ପାଣି କେମିତି କାଢ଼ିବୁ? ପାଣି ଆଉ ଭାତ ହାଣ୍ଡି ଫାଣ୍ଡି ସବୁ ଭାସୁଛି। ଆଉ ଆମେ ତ ଖାଇବାକୁ ଘରେ ଏବେ ତ କିଛି ଆଉ ରୋଷେଇବାସ କରିପାରିବୁନୁ। ଏତେ ବର୍ଷାରେ ଆଉ କ'ଣ କରିବୁ? ଏତେ ବର୍ଷାରେ ଘର ଭିତରେ ପାଣି ଫ୍ରି ସବୁ ବୁଡ଼ିକିରି ରହିଛି। ଭାତ ହାଣ୍ଡି, ଗ୍ୟାସ୍ ଟାଙ୍କି ସବୁ ବୁଡ଼ିକିରି ରହିଛି। ରୋଷେଇ ଘର ଫର ସବୁ ପାଣି ଫୁଲ। ଆଉ ଆମେ ଆଉ କ'ଣ କରିବୁ?
ଏମିତି ପାଣି ପୂର୍ବରୁ ହେଇଥିଲା?
ହଇରାଣ। ଏମିତି ପାଣି ହେଇଥିଲା, ଥରେ ହେଇଥିଲା ଯେ ଏତେ ପାଣି ଆସିନଥିଲା, କିନ୍ତୁ ଏଇଥର ଅଧିକା ପାଣି ଆସିଛି। ହଁ, ଆଉ ଛୋଟ ଛୁଆଟେ ଦେଖୁଛ, 6, 7, 8 ମାସର ଛୁଆଟାକୁ ଧରିକି ଏ ପାଣିରେ ଏମିତି ହଇରାଣ ହେଉଛି।
ଏବେ ଘରର ସବୁ ଜିନିଷ ଉଠିବା ପାଇଁ ମଧ୍ୟ ସମୟ ଲାଗିଲା।
ଏତିକି ଉଠେଇବା ପାଇଁ ବି ସମୟ ଲାଗିଲା। ଛୋଟ ପିଲାକୁ ଧରିକି ଉଠେଇଲା ବେଳକୁ ଟାଇମ୍ ଦରକାର ନା। ଆଉ ଏମିତି ହଇରାଣ, ସବୁ ଭାସୁଛି।
ଆଚ୍ଛା, ଆମେ ଆପଣଙ୍କୁ ଦେଖୁଛୁ କି ପରିସ୍ଥିତି ଏମିତି ଥିଲା କି ଛୁଆକୁ ମଧ୍ୟ କିଏ ଧରିକି ରହୁଛନ୍ତି ପରିବାର ଲୋକ, ତ ଆଉ କିଏ ଜିନିଷ କାଢ଼ିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛି କି ଘରର ଅଧାର ଅଧା ଜିନିଷ ପାଣି ଘେରରେ ଅଛି ଆଉ ଡ୍ରେନ୍ର ପାଣି ଆସିକି ଘର ଭିତରେ ପହଞ୍ଚିଲାଣି। ଆଉ ପରିସ୍ଥିତି ଏମିତି କି ଏଠି ରହିବା ବି ମୁସ୍କିଲ, ବସିବା ବି ମୁସ୍କିଲ, ଛିଡ଼ା ହେବା ବି ମୁସ୍କିଲ।
ଆଜ୍ଞା, ବହୁତ ଏଇଠି ଅସୁବିଧାରେ ସାର୍ ଚଳୁଛୁ। ଦେଖନ୍ତୁ ପାଣି କୋହଳି ଅଛି, ଆପଣ ତ ନିଜେ ଦେଖୁଛନ୍ତି। ଆମେ ଅଧିକା ଆପଣଙ୍କୁ କ'ଣ କହିବୁ?
ଆପଣ ତ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛନ୍ତି ନାଇଁ କି?
ଆଜ୍ଞା, ଭୁବନେଶ୍ୱର।
ଏଇ ଅବସ୍ଥା।
ହଁ, ଭୁବନେଶ୍ୱର ସ୍ମାର୍ଟ ସିଟି ଦେଖିଲା ବେଳକୁ ଏଇ ଅବସ୍ଥା।
ପାଣି ଫାଣି ପଶିକିରି ସିଏ ତାଙ୍କର ଭଲରେ ରହୁଛନ୍ତି, ବଡ଼ ଲୋକମାନେ ଭଲରେ ରହୁଛନ୍ତି, ଆମେ ଗରିବ ଲୋକ ଏମିତି ହଇରାଣ ହେଉଛୁ। ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଏମିତି ଯେ ପାଣି ଘେରରେ ରହିକିରି ରହିଛୁ। ଘର ଭିତରେ ପାଣି, ଅସନା ପାଣି, ଡ୍ରେନ୍ ପାଣି, ସବୁ ପାଣି ପଶୁଛି, ଏମିତି ହଇରାଣ ହେଉଛୁ। ଆଉ
ଇଏ ପରିସ୍ଥିତି ମଧୁସୂଦନ ନଗର ସମେତ ରସୁଲଗଡ଼ ବିଭିନ୍ନ ଜାଗାରେ ଏଇ ପରିସ୍ଥିତି। ଆଜ୍ଞା, ଯେତେବେଳେ ପାଣି ଆସିଲା କେତେ ସମସ୍ୟା ଥିଲା କି ଛୁଆକୁ ଉଠେଇବେ, ରଖିବେ?
ଛୁଆକୁ ଆମେ ଧରିକି ମୁଁ ବସିଥିଲି, ହଠାତ୍ ସେ ମାନେ ବାହାର ଗଳି ପାଣି ଓଭରଲୋଡ଼ ହେଇକି ପୁରା, ଆମେ ଯେହେତୁ ତଳେ ଥିଲୁ, ମା ଛୁଆ ଖାଉଥିଲୁ, ତ ପାଣି ପୁରା ଭସି ଆସିଲା। ସବୁ ଜିନିଷ ପୁରା ଭାସିକି, ସେ ଟାଙ୍କି ଫାଙ୍କି ସବୁ ଭାସିକି ବାହାରକୁ ପଳେଇ ଆସିଲା। ବାଧ୍ୟ ହେଇକି ଏତିକି ଜିନିଷ, ଚାଉଳ ଡବା ଫବା ଉପରକୁ ଉଠେଇଲି। ଛୁଆକୁ ଧରି ମା ଛୁଆ ଖଟ ଉପରେ ବସିଛୁ, ଆଉ କ'ଣ।
ବ୍ୟସ୍ତ ବିବ୍ରତ ଲାଗୁଥିଲା ପାଣି ଯେତେବେଳେ?
ହଁ, ଛୋଟ ଛୁଆଟେ, ଘର ଭିତରେ ପାଣି ପୁରା ଏତେ ଫୁଲ୍ ହେଇଗଲାଣି, ବ୍ୟସ୍ତ ଲାଗିବନି?
ନିଶ୍ଚୟ। କିଏ ଛୁଆଙ୍କୁ ସାଇତିକି ରଖୁଛନ୍ତି କି ଖଟ ଉପରେ ରହୁ, ଛୁଆର କିଛି ସମସ୍ୟା ନ ହଉ, ତ ଆଉ କିଛି ପରିବାର ଲୋକମାନେ ଜିନିଷପତ୍ର ବାହାର କରିବା ପାଇଁ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲେ। କିନ୍ତୁ ତାରି ଭିତରେ ପାଣି ଏତେ ଜୋର ଆସିଲା କି ଜିନିଷ ବାହାର କରିବା ମଧ୍ୟ ଲୋକଙ୍କ ପାଖରେ ସମସ୍ୟା ହେଉଥିଲା, ବାହାର କରିପାରୁନଥିଲେ, କାରଣ ବାହାର ବି ବର୍ଷା ପକାଉଥିଲା ଆଉ ଏ ପାଣି ଏତେ ଜୋର ଆସିଲା କି ଏ ପାଣି ଘରୁ ବାହାରିବା ମଧ୍ୟ ସମ୍ଭବପର ନଥିଲା। ତଥାପି ଲୋକମାନେ ଚେଷ୍ଟା କରୁଛନ୍ତି କି ପାଣି ବାହାର କରିବା ପାଇଁ, କିନ୍ତୁ ଏତିକି ବାସ୍ତବ କଥା।
କି ଏଇ ଯେଉଁ ଘରେ ପାଣି ପଶିଛି, ଏମାନଙ୍କ ଘରେ ଆଜି ରୋଷେଇ ହେବା ମଧ୍ୟ ସମ୍ଭବପର ନୁହଁ। ଆଜି ଏମାନେ ବାହାରୁ ଖାଦ୍ୟ ଆଣିବେ, ନଚେତ୍ ଉପାସ ରହିବାକୁ ପଡ଼ିବ, କାରଣ ଘରର ଅବସ୍ଥା ଯେମିତି ଅଛି, ଏଠି ବସିବା ବି ମୁସ୍କିଲ, ଶୋଇବା ବି ମୁସ୍କିଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।